4 ବର୍ଷ ପରେ ଶାହରୁକ୍ ଖାନଙ୍କ ଦମଦାର କମବ୍ୟାକ୍କୁ ନେଇ ତାଙ୍କ ଫ୍ୟାନ୍ସ ଯେତିକି ଖୁସି ଅଛନ୍ତି, ସେତିକି ହିଁ ରାଗିଛନ୍ତି ପଠାନ ଫିଲ୍ମକୁ ବିରୋଧ କରୁଥିବା ବିରୋଧ ବ୍ରିଗେଡ୍ ବା କଳିଙ୍ଗ ସେନା ବା ଭାରତ ସାରା ରାଇଟ୍ ୱିଙ୍ଗ ଆକ୍ଟିଭିଷ୍ଟ ମାନେ। ପଠାନ ପିକ୍ଚର ଯେତେବେଳେ ଆସିଲା ଏବଂ ଏଥିରେ ଥିବା ବେସରମ ରଙ୍ଗର ଗେରୁଆ ବିକିନି ଯେତିକି କଣ୍ଟ୍ରୋଭର୍ସି କ୍ରିଏଟ୍ କରିଥିଲା, ଏସବୁ ପଠାନ ଫିଲ୍ମର ମାର୍କେଟିଂକୁ ବହୁତ ହି ହେଲ୍ପ କରିଥିବା ଏବେ କହିବାକୁ ଆଉ ଦେଖିବାକୁ ମିଳୁଛି। ପଠାନ ଫିଲ୍ମର ସପୋର୍ଟରେ ବଲିଉଡର ବଡ଼ ବଡ଼ actor, actresses, film director, producer ସମସ୍ତେ ଏବେ ହଲ୍ ଯାଉଛନ୍ତି ଏବଂ ସମସ୍ତେ ବଲିଉଡ ଫିଲ୍ମର ଏଇ ପଠାନକୁ କହୁଛନ୍ତି ସୁପର ଡୁପର ହିଟ୍। ତେବେ ଏହା କେବଳ ଏକ ମାର୍କେଟିଂ ଷ୍ଟ୍ରାଟେଜିର ପାର୍ଟ ନା ଫିଲ୍ମରେ ରହିଛି ସେଭଳି କିଛି ମସାଲା ଯାହାକୁ ଲୋକମାନେ ଏନ୍ଜୟ କରିପାରିବେ? କୁହାଯାଉଛି ଶାହରୁକ୍ ଖାନ ଏହି ଫିଲ୍ମ ପାଇଁ ନିଜକୁ ବହୁତ ପ୍ରସ୍ତୁତ କରିଥିଲେ ଆଉ ଏ ଫିଲ୍ମର ପ୍ରତିଟି ସିକ୍ୱେନ୍ସରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଫିଲ୍ମର ଓଭରଅଲ୍ ବଜେଟ୍ 250 କୋଟି ଟଙ୍କା ଥିବା ବେଳେ ଫିଲ୍ମର ଓପନିଂ ଡେରେ ହିଁ 45 କ୍ରୋର୍ସର ବିଜନେସ୍ କରିଛି ଫିଲ୍ମ ପଠାନ। ଆଉ ଏହାକୁ ନେଇ ବହୁତ ହି Bollywood actor and actresses positive ରହିଛନ୍ତି ଏବଂ ତା ସହିତ ମଧ୍ୟ ସେମାନେ ଏହି ଫିଲ୍ମଟିକୁ ପ୍ରମୋଟ କରି ଆସି ଦେଖାଇବାର କାରଣ ହେଉଛି ଏତିକି, ଯଦି ଏଇ ଗୋଟିଏ ଫିଲ୍ମ ସୁପର ଡୁପର ହିଟ୍ ରୁହେ ତେବେ ବଲିଉଡ ଫିଲ୍ମକୁ ପରବର୍ତ୍ତୀ ସମୟରେ ସମସ୍ତେ ପଚାରିବେ। ନହେଲେ ବଲିଉଡ ଫିଲ୍ମ ଯେଉଁଭଳି ଭାବରେ ରସାତଳକୁ ଚାଲିଗଲାଣି, ବହୁତ ହି ସନ୍ଦେହ ରହୁଛି ଯେ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ଅଧିକ ସମୟ ତିଷ୍ଠି ପାରିବ। ସାଉଥ୍ ଫିଲ୍ମର ଯେଉଁଭଳି ଭାବରେ ବଢ଼ୁଥିବା ପ୍ରଚାର ଏବଂ ବଢ଼ୁଥିବା ଭଲ ପାଇବା ରହିଛି, ସେହିଭଳି ତୁଳନାରେ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଏବେ ଲଡ଼ଖଡ଼ଉଛି। ଆଉ ସମସ୍ତେ ଏଇ କଥା ହିଁ ଏକ୍ସପେକ୍ଟ କରୁଛନ୍ତି ଯେ ଖରାପ ସମୟରୁ କେବଳ ଫିଲ୍ମ ପଠାନ ଆଉ ତା ସହିତ ଶାହରୁକ୍ ଖାନ ହିଁ ଏହାକୁ ବାହାର କରିପାରିବେ। ତେବେ କହିବାକୁ ଚାହିଁବୁ, 2023ରେ ଶାହରୁକ୍ ଖାନଙ୍କର ଏହା ହେଉଛି ପ୍ରଥମ ଫିଲ୍ମ ଏବଂ ଏହାପରେ ଆସିବାକୁ ଯାଉଛି ଶାହରୁକ୍ ଖାନଙ୍କ ଜୱାନ ଏବଂ ତାପରେ ରହୁଛି ଧୁନକି। ଶାହରୁକ୍ ଖାନଙ୍କ ଫିଲ୍ମକୁ ସପୋର୍ଟ ଦେବା ପାଇଁ ଏବେ ଚାରିଆଡ଼େ ଗୋଟେ ପ୍ରକାରର ଲହରୀ ଖେଳିବାରେ ଲାଗିଛି। ଆଉ ତା ସହିତ ଏବେ ଶାହରୁକ୍ ଖାନଙ୍କ ଘର ଅର୍ଥାତ୍ ମନ୍ନତ ବାହାରେ ବି ତାଙ୍କ ଫ୍ୟାନ୍ସମାନଙ୍କ ଖଚାଖଚ ଭିଡ଼ ଲାଗି ରହିଛି। ଫିଲ୍ମ ପ୍ରଥମ ଦିନରେ ବହୁତ ଭଲ ବ୍ୟବସାୟ କରିଛି ଏବଂ ଫିଲ୍ମର ଗୋଟିଏ ପଜିଟିଭ ୱାର୍ଡ ଅଫ୍ ମାଉଥ୍ ରହିଛି, ଯାହାକି ଫିଲ୍ମକୁ ଆହୁରି ସକ୍ସେସ୍ ଦେବ ବୋଲି କହୁଛନ୍ତି ଏବଂ ଅନେକ କେହି କହୁଛନ୍ତି ଫିଲ୍ମ ପଠାନ 500 କୋଟି ଟଙ୍କା କ୍ରସ୍ କରିବ। ତେବେ ଦେଖିବାକୁ ବାକି ରହିଲା ସେଭଳି କିଛି ରେକର୍ଡ କରିବାକୁ ପଠାନ ସକ୍ଷମ ହେଉଛି ନା ଆଗାମୀ ସମୟରେ 2-3 ଦିନର ଭଲ ବ୍ୟବସାୟ ପରେ ପଠାନ ଫିଲ୍ମ ମାଟି କାମୁଡ଼ି ପଡୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।